ମାଧବ ସଂଗିତ ବିଦ୍ୟାଳୟ ର ଓଡ଼ିଆ ନବବର୍ଷ ପାଳନ। ବ୍ରଜରାଜନଗର ମାଧବ ସଂଗିତ ବିଦ୍ୟାଳୟ ତରଫରୁ ଅନୁଷ୍ଠାନର ସଭାପତି ଦିନେଶ ପଲେଇ ଓ ସମ୍ପାଦକ ଶମ୍ଭୁଚରଣ ଠାକୁରଙ୍କ ପ୍ରଚେଷ୍ଟାରେ ଓଡ଼ିଶା ନବବର୍ଷ ଉତ୍ସବ 2022 ରବିନ୍ଦ୍ରଭବନଠାରେ ବଡ଼ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟଅତିଥି ଭାବରେ ବ୍ରଜରାଜନଗରର ପୂର୍ବତନ ନଗରପାଳ ତଥା ସଂସ୍କୃତି ପ୍ରେମୀ ନନ୍ଦକିଶୋର ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ଉପନଚରଣ ସାହୁ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଝସକେତନ ସାହୁ, ସମାଜସେବୀ ମଣିରାମ ସିଂ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ଓ ଓଡ଼ିଆ ନବବର୍ଷ ତଥା ସଙ୍ଗୀତ ବିଦ୍ୟାଳୟ ସମ୍ବନ୍ଧୀୟ ବିଭିନ୍ନ ଦିଗ ଉପରେ ନିଜ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ମାଧବଚନ୍ଦ୍ର ପଲେଇ ବିଦ୍ୟାଳୟ ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନା କରିବା ସହ ନିଜ ବକ୍ତବ୍ୟ ରଖିଥିଲେ। ସଙ୍ଗୀତ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ନିଜ ନିଜ ନୃତ୍ୟ ପ୍ରଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ତଥା ମଞ୍ଚକୁ ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ଶମ୍ଭୁଚରଣ ଠାକୁର ଓ ଡିଏଭି ସ୍କୁଲର ଶିକ୍ଷକ ସୁବ୍ରତ ପୂଜାରୀ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିବା ବେଳେ ଦିନେଶ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ପ୍ରଶଂସାପତ୍ର ସହ ଟ୍ରଫି ପ୍ରଦାନ କରାଯାଇ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଭିଭାବକଙ୍କ ସହ ବହୁ ଦର୍ଶକ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ନୃତ୍ୟାଚାର୍ଯ୍ୟ ମାଧବଚନ୍ଦ୍ର ପଲେଇ। ଆଉ ଆଜକୁ ଦୀର୍ଘ 50 ବର୍ଷ ହେବ ମୁଁ 1976 ମସିହାରେ ପାସ୍ କଲି MA ସଙ୍ଗୀତ ମହାବିଦ୍ୟାଳୟରୁ। ତାପରେ ଓଡ଼ିଶାର ବିଭିନ୍ନ ଜାଗାରେ ଯାଇକି ପ୍ରୋଗ୍ରାମ କରିଛି। ଆଉ ତାପରେ ମୁଁ ମୋର ହିସାବରେ ଯେତେବେଳେ ମୁଁ ପ୍ରଥମେ ସର୍ଭିସ୍ ପାଇଲି, ରାଉରକେଲା ଆରିସରେ ମୁଁ ପ୍ରଥମରେ ସର୍ଭିସ୍ ପାଇଲି। ତାପରେ ଓଡ଼ିଶାର ଫୁଲବାଣୀ, ବାରିପଦା, କଲିକତା ଏବଂ ଶେଷକୁ ବ୍ରଜରାଜନଗରରେ ଆଉ ନିଜର ଆଧିପତ୍ୟ ବିସ୍ତାର କରିକି ଗୋଟିଏ ଅନୁଷ୍ଠାନ କଲି। ତା ନାଁ ହେଉଛି ମାଧବ ସଙ୍ଗୀତ ମହାବିଦ୍ୟାଳୟ।
ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ କ'ଣ କହିବେ? ଆଜି ଉତ୍କଳୀୟ ନବବର୍ଷ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧବଚନ୍ଦ୍ର ପଲେଇ ସାର୍ଙ୍କର। ଆଉ ଏଇ ଯେଉଁ ବିଦ୍ୟାଳୟର ଆଭିମୁଖ୍ୟ ହେଉଛି ଯେ ପ୍ରତିବର୍ଷ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେବା ଏବଂ ସେଇ ଏଇ ଅନୁଷ୍ଠାନରୁ ସେ ଆଗକୁ ଆଗକୁ ନେବା, ଏଇଟା ହେଉଛି ତାଙ୍କର ପ୍ରଚେଷ୍ଟା। ଏଣୁ ମୁଁ ଧନ୍ୟବାଦ ଦେଉଛି ଆମର ମାଧବଚନ୍ଦ୍ର ପଲେଇ ସାର୍ଙ୍କୁ ଯେ ଏମିତି ତାଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ ଏବଂ ଏ ବିଦ୍ୟାଳୟକୁ ଉତ୍ତରୋତ୍ତର ଉନ୍ନତି କରିବାରେ ମାନେ ଆମର ସମସ୍ତଙ୍କର ସହଯୋଗ ରହିଛି ଏବଂ ପଲେଇ ସାର୍ଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଲେ ଏ ଅନୁଷ୍ଠାନ ଆଗକୁ ଯିବ ନିଶ୍ଚିତ। ଏଇଟା ମୋର ଇଚ୍ଛା।
ଏ ଅନୁଷ୍ଠାନ ପ୍ରତି ଆପଣ କ'ଣ ଭୂମିକା ରହିଛି?
ଦେଖନ୍ତୁ, ଏ ଅନୁଷ୍ଠାନ ସହିତ ମୁଁ ଆଜି ନୁହେଁ, ଯେତେବେଳେ ଆରମ୍ଭ ହୋଇନଥିଲା ଅନୁଷ୍ଠାନଟି, ତା ଆଗରୁ ଗୁରୁ ମୋ ପଲେଇ ସାର୍, ତାଙ୍କଠାରୁ ମୁଁ 1986 ମସିହାରୁ ବହୁତ କିଛି ଶିକ୍ଷା କରି ଆଜି ମୁଁ ଇଏ ହେଇଛି। ତା ପଛେ ସାର୍ ମୋତେ ଯେତେବେଳେ ଯେଉଁ ଜାଗାକୁ ଯେ ସମୟରେ ନେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଇଛି। ସାର୍ଙ୍କ ସହିତ ମୁଁ ବିଶେଷ କରି ପୁନେ, ସୋଲାନ, କାଲକାଟା, ଦିଲ୍ଲୀ ଏବଂ ଆମର ବିହାର ବହୁତ ସ୍ଥାନକୁ ଯାଇଛୁ। ଆଉ ଯେତେବେଳେ ଯେଉଁ ସମୟରେ ବି ଅନୁଷ୍ଠାନ ପାଇଁ ମୋତେ ଦରକାର ହୁଏ, ମୁଁ ସାର୍ଙ୍କୁ ସେତେ କୋଅପରେସନ୍ କରେ। ସାର୍ ହେଉଛନ୍ତି ମୋ ଗୁରୁତୁଲ୍ୟ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।